ଶୋଭା କେନେ ଦେଖିବି କୁଞ୍ଜରେ।
ହଉ।
ଆଜ୍ଞା, ଇଏ ହଉଛି ଗୋପଲୀଳା।
ହଁ।
ଦିନେ ଦୂତୀ ଦେବୀ ବିଚାର କରିଲେ, ମୁଁ ରାଧାକୃଷ୍ଣଙ୍କର ଶୋଭାଟା କେମିତି କୁଞ୍ଜରେ ଦେଖିବି, ମିଳନଟା।
କଣ କଲେ? ହଁ ବା।
ଏତିକି ଭାବି ହେଲେ କଣ ଦେଖିବି? ଭାବିଲେ ଦେଖିଦେବ କି?
କୁଆଡୁ?
କିଛି ଗୋଟେ ସେଟିଂ କରିବାକୁ ପଡିବ, ନହେଲେ ହବନି ଆଜ୍ଞା।
ଆଉ।
ଏତେ ଭାବି ଦୂତୀ ଦେବୀ, ଏତେ ଭାବି ଦୂତୀ ଦେବୀ
ଏଇ।
ଦୁହେଁ ବାସେ ହେଲେ, ଏତେ ଭାବି ଆହା ସନମତ କରାଇଲେ ଦୁହିଙ୍କ ରାଜିରେ, ଆହା ସନମତ କରାଇଲେ ଦୁହିଙ୍କ ରାଜି। ଆଜ୍ଞା, ଏତିକି ଭାବି ଦୂତୀ କଣ କଲେ ନା ପହଞ୍ଚିଲେ ପ୍ରଥମରେ କୃଷ୍ଣ ପାଖରେ।
କଣ କଲେ?
କୃଷ୍ଣଙ୍କୁ ଡାକିଲେ, ଇଆଡ଼େ ରାଧାଙ୍କୁ ଡାକିଲେ। ଦୁଇ ଜଣଙ୍କ ଭିତରେ ସନମତ କଲେ ଯେ ତୁମେ ଦୁଇ ଜଣଙ୍କର ମିଳନ ହେବ କୁଞ୍ଜରେ, ଶୋଭାଟା ଦେଖି।
ଆଚ୍ଛା। ହଁ। ହଁ।
ରାଧା କୃଷ୍ଣ ମିଳନ ଶୋଭାଟା ଦେଖି।
ହଁ।
ଆଜ୍ଞା, ଦୂତୀଙ୍କର କଥାକୁ ମାନିଲେ, ଠିକ ଅଛି, କୃଷ୍ଣ ମଧ୍ୟ ଚାହୁଁଛନ୍ତି ନା ସେ ରାଧା ବି ଚାହୁଁଛନ୍ତି, କାହିଁକି ମନା କରିବେ ଆଜ୍ଞା? ଯଦି ଇଚ୍ଛା କରିଛନ୍ତି ତାହେଲେ ଦେଖେଇଦବା।
ହଁ।
ଏତିକି ଭାବି ଆଜ୍ଞା କଣ କଲେ ନା ତିଥି ସ୍ଥିର ହେଲା, କୃଷ୍ଣ ଦେଲେ ସଂକେତ। ତିଥି ସ୍ଥିର ହେଲେ କୃଷ୍ଣ ଦେଲେ ସଂକେତ। ବୃନ୍ଦାବନେ ଅଷ୍ଟ ସଖୀ ହେଲେ ସମବେତ। ବୃନ୍ଦାବନେ ଅଷ୍ଟ ସଖୀ ହେଲେ ସମବେତ। ଆଜ୍ଞା, ତିଥି ସ୍ଥିର ହେଇଗଲା, କୋଉ ସମୟରେ କେବେ ଆଉ କୋଉ ସମୟରେ ମିଳନଟା ହେବ। ଆଜ୍ଞା, ଏତିକି ଭାବି ସବୁ ଦୂତୀମାନେ ଯାଇ ପହଞ୍ଚିଗଲେ କୋଉଠି ନା ବୃନ୍ଦାବନ କୁଞ୍ଜରେ।
କୋଉଠି?
ହେଲେ ଗୋଟିଏ ବୃନ୍ଦାବନ ପହଞ୍ଚିଲେ ଗୋଟେ କୁଞ୍ଜ ଦରକାର।
ହଁ।
କୁଞ୍ଜଟାକୁ କେମିତି ଗଠନ କଲେ ନା କୁଞ୍ଜକୁ ଗଢିଲେ ନବ, କୁଞ୍ଜକୁ ଗଢିଲେ ନବ ପତ୍ର ପୁଷ୍ପ ଫଳେ, କୁଞ୍ଜକୁ ଗଢିଲେ ନବ
କିପରି? କୋଉଠି?
ପତ୍ର ପୁଷ୍ପ ଫଳେ। ଆହା ଶ୍ରୀମତୀ ସହ ମିଳିଲେ ଯାଇ ଯଥା କାଳେ, ଆହା ଶ୍ରୀମତୀ ସଙ୍ଗେ ମିଳିଲେ ଯାଇ ଯଥା କାଳେ। ଆଜ୍ଞା, ଶ୍ରୀମତୀ ସମେତ ଅଷ୍ଟସଖୀ ଆଜ୍ଞା ପହଞ୍ଚିଗଲେ କୋଉଠି ନା କୁଞ୍ଜ ଭିତରେ।
ହଁ।
କୁଞ୍ଜରେ ରହିଲା, ଅପେକ୍ଷା କରି ରହିଲେ କୃଷ୍ଣଙ୍କର। କୁଞ୍ଜକୁ ତ ମଣ୍ଡି ଦେଲେ କେମିତି ନା ନବପତ୍ର ଆଉ ପୁଷ୍ପ ଫଳରେ, ପତ୍ର ପୁଷ୍ପ ମିଳିବ ନା କଣ ମିଳିବ?
ହଁ। ହଁ।
କୁଞ୍ଜଟାକୁ ତ ବଡ ସୁନ୍ଦର ଭାବରେ ରଖିଦେଇଛନ୍ତି ଆଜ୍ଞା।
ହଁ।
ଶ୍ରୀକୃଷ୍ଣଙ୍କ ପଥକୁ ଯେ ରହିଲେ ଅନାଇ, ଶ୍ରୀକୃଷ୍ଣଙ୍କ ପଥକୁ ହେ ରହିଲେ ଅନାଇ, ଆହୁରି ଏକ ଦଗା ଦିଆ କାହ୍ନୁ ନାଟୁଆ ନାହିଁ, ଏକ ଦଗା ଦିଆ କାହ୍ନୁ ନାଟୁଆ ନାହିଁ। ଆହେ ବୃନ୍ଦାବନ ନ ଯାଇ ତରିଲେ ଅନ୍ୟ ପଥେ, ବୃନ୍ଦାବନ ନ ଯାଇ ତରିଲେ ଅନ୍ୟ ପଥେ। ଆହୁରି ଏଣେ କୃଷ୍ଣଙ୍କୁ ଅନାଇ ଅଛନ୍ତି ସମସ୍ତେ, ଏଣେ କୃଷ୍ଣଙ୍କୁ ଅନାଇ ଅଛନ୍ତି ସମସ୍ତେ। ଇଏ ତ ଦଗା ଦିଆ କାହ୍ନୁ। ସଖୀମାନେ ସିଆଡେ ଅନେଇଛନ୍ତି କୃଷ୍ଣ ଆସିବ ବୋଲି, କୃଷ୍ଣ କିନ୍ତୁ ବୃନ୍ଦାବନ ନ ଯାଇ ଅନ୍ୟ ପଥରେ ଚଳିଲେ ଆଜ୍ଞା। କହିଲେ ନା ଚନ୍ଦ୍ରାବଳୀ ଇଆଡେ କଥା ଦେଇଛନ୍ତି ଆଜ୍ଞା। ଦେଖୁ ଦେଖୁ ରାତି ପାଇଗଲା, କୃଷ୍ଣଙ୍କର ଆଉ ଦେଖା ମିଳିଲାନି। ସେତିକି ସମୟରେ ଦୂତୀମାନଙ୍କୁ ରାଧା କହୁଛନ୍ତି କଣ ବୋଲି ନା ଆଗ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲାରେ, ଆଗ ଦୂତୀ ଆଜ ରାତି ଶ୍ୟାମ ପ୍ରୀତି ନୋହିଲାରେ, ଆଗ ଦୂତୀ ଆଜ ରାତି ତେଜ କରି ମୋ ସୁପାତି ଜଳାଇ କର୍ପୂରବତୀ, ତେଜ ଥିଲେ। ସେ ଦୂତୀକି କହିଲେ, ଦେଖିଲ ନଟକୁ ବିଆ।